Field is open. କଂଗ୍ରେସର ବର୍ତ୍ତମାନ ବାତାବରଣ ଚାଲିଛି। ଲୋକେ କଂଗ୍ରେସକୁ ବିକଳ୍ପ ହିସାବରେ ଦେଖିବା ଆରମ୍ଭ କଲେଣି। ସେଥିପାଇଁ ତ ପ୍ରଧାନମନ୍ତ୍ରୀ ପାଖେ ଚାରା ନେଇ କଂଗ୍ରେସକୁ ଗାଳି ଦେଉଛନ୍ତି। ରୁଲିଂ ପାର୍ଟିରେ ସେମାନେ ଅଛନ୍ତି। ଆମେ ତ ଲୋକଙ୍କର ଆବାଜ ଭଏସକୁ ଉଠାଉଛୁ, ଏଇଟା କର ବୋଲି କହୁଛୁ ତାଙ୍କୁ, ସେମାନେ ନ କରିକି ଆମକୁ ଗାଳି ଦେଉଛନ୍ତି। ମିଶ୍ରଣ ପ୍ରଭାବ ସେଇଠି ହେବ ନ ହେବ ସେଇଟା ଆମେ ବିଚାର କରିବୁ, କେଉଁଟା ଯୁକ୍ତିଯୁକ୍ତ ହେବ। କିନ୍ତୁ ମିଶ୍ରଣ ଚାଲିଛି ଏବଂ ଚାଲିଥିବ।
ମଧ୍ୟ ରହିଛି।
ବହୁତ ନେତା ଫେରୁଛନ୍ତି ଏବଂ ବହୁତ ଆସିବେ ମଧ୍ୟ, ବହୁତ ଆସିବେ। ସେ ସମୟରେ ବି କିଛି ହେଇପାରେ, କିନ୍ତୁ ତା ପୂର୍ବରୁ ବି ହେବ, ତାପରେ ବି ହେବ।
ତାରିଖ ସାର୍ ଫାଇନାଲ ହେଇଯାଇଛି ବୋଧେ?
ତାରିଖଟା ଟେଣ୍ଟାଟିଭ୍ ହେଇଛି, ଦ୍ୱିତୀୟ ସପ୍ତାହ ଭିତରେ କୌଣସି ଗୋଟେ ଦିନ ହେବ। ମୁଁ କହିପାରିବିନି, ମୋ ସାଙ୍ଗରେ ପ୍ରଦୀପ ବାବୁଙ୍କର ଯୋଗାଯୋଗ ହେଇଯାଇନି। ମାନେ ଆସିବେ ରାହୁଲ ଗାନ୍ଧୀଜୀ ତ ଓଡ଼ିଶାରେ ବିରାଟ ପରିବର୍ତ୍ତନ ହେବ ହିଁ, ଓଡ଼ିଶାରେ ଗୋଟେ ଧାରା ବହିବ ହିଁ।
ସାର୍, ଅନ୍ୟ କଳାହାଣ୍ଡି ଲୋକ ଉପେନ୍ଦ୍ର ସିଂ।
ମୁଁ କହିପାରିବିନି, ସେମାନଙ୍କ କଥା କହିପାରିବିନି। କେଉଁମାନଙ୍କୁ ଆଣିଲେ ଲାଭ ଦେବ, ଲୋକ ଲାଭ ପାଇବେ, ସେଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଏମିତି ନୁହଁ ଯେ ଯିଏ ଆସୁଛି ବୋଲି ତାଙ୍କୁ ନେଇଯିବ, ତାର କିଛି ଇଏ ନାହିଁ। ଆମେ ଦେଖୁଛୁ ନା, ଲୋକ ଦେଖୁଛୁ ନା, ଏମିତି ଭାଇଚାରାରେ କଥାବାର୍ତ୍ତା ସମସ୍ତେ ହୁଅନ୍ତି, ବ୍ୟକ୍ତିଗତ ରିଲେସନ୍ ଅଛି ସମସ୍ତଙ୍କ ସାଙ୍ଗରେ।
କିନ୍ତୁ ସାର୍, କିଛି ନେତା ଯୋଗାଯୋଗ କରୁଛନ୍ତି।
କିନ୍ତୁ କିଏ ଆସିଲେ ପାର୍ଟିକୁ ଲାଭ ହେବ, ଲୋକଙ୍କୁ ଲାଭ ହେବ। ଆଉ ଯଦି କିଏ ଲୋକଙ୍କର ବୋଝ ହେଇଥିବ, ଯେତେ ଟଙ୍କା ରଖିଥାଉ, ଯେଡ଼େ ବଡ଼ ବ୍ୟକ୍ତିତ୍ୱ ହେଇଥାଉ, ଲାଭ କ'ଣ? ଦେଖିବା, ଯାହାକୁ ଗ୍ରହଣ କରିବା କଥା ତାକୁ ଗ୍ରହଣ କରିବା।